ଜୟ ଗଣପତି ବାପ୍ପା ମୋରିଆ। ମାମାଜ ଓଡ଼ିଆ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖିବି ଗଣପତି ବାବାଙ୍କର ଅତି ପ୍ରିୟ ମୋଦକ। ଆସନ୍ତୁ ଆମ ରେସିପି ଷ୍ଟାର୍ଟ କରିବା। ମୋଦକ ବନେଇବା ପାଇଁ ଆମେ ପୁର ପ୍ରସ୍ତୁତ କରିବା। ଆଗେ ଗୋଟେ କରେଇ ନେଇଛି, ସେଥିରେ ଆମେ ଗୋଟେ ବାଉଲ ଗୁଡ଼ ଦେବା। ତ ଗୁଡ଼ ଗରମ ହେଇଗଲେ ସେଟା ଆପେ ଆପେ ତରଳି ଯିବ। ଦେଖନ୍ତୁ, ତ ଆମେ ଏଟାକୁ ମେଲ୍ଟ ହେବାକୁ ଦେବା। କିନ୍ତୁ ଗୁଡ଼ ପୁରା ଗରମ ହେଇକି ହେଇ ଆସିବ। ତ ପୁରରେ ଆମେ ଏଠି ମୁଁ ରଖିଛି, ଦେଖନ୍ତୁ, ଗୋଲମରିଚ, ଗୁଜୁରାତି ଆଉ ଅଦା 1 ଇଞ୍ଚ, ତାକୁ ଛେଚିକି ଆମେ ସେଇ ପୁରରେ ଦେଇଦେବା। ତ ମୁଁ ଏଠି ଗୋଟେ ବାଉଲ ନଡ଼ିଆ ରଖିଛି କୋରିକି, ତ ତାକୁ ଆମେ ଦେଇଦେବା। ତ ଭଲସେ ଆମେ ଗୋଳେଇ ନେବା। ତ ନଡ଼ିଆରୁ ପାଣି ବାହାରିବ, ପାଣିଟା ମରିଯିବା ପର୍ଯ୍ୟନ୍ତ ତାକୁ ଆମେ ଏମିତି ଫ୍ରାଏ କରିବା। ତ ତଳି ଲାଗିଯିବ, ତାକୁ ବାରମ୍ବାର ଆମେ ଏମିତି ଚଲାଉଥିବା। ବିନା ଛାଞ୍ଚ ପୁରା ଘରୋଇ ଷ୍ଟାଇଲରେ ମୁଁ ଆପଣଙ୍କୁ ଦେଖେଇବି ବନେଇକି। ଯଦି ଆପଣମାନେ ମୋ ନୂଆ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଅଦା, ଗୋଲମରିଚ ଆଉ ଗୁଜୁରାତି ଯେଉଁ ମୁଁ ରଖିଥିଲି, ତାକୁ ଛେଚିକି ଦେଇଦେଲି। ତ ଏଠି ଆମେ ହାଫ୍ ଚାମଚ ଜୁଆଣି ଦେଇଦେବା। ଜୁଆଣି ପେଟ ପାଇଁ ବହୁତ ଭଲ। ତ ମୁଁ ଦେଖନ୍ତୁ ରାଶି ରଖିଛି, ଧଳା ରାଶି ତ ବା ଖସା, ତାକୁ ଦେଇଦେବା। ଯଦି ଆମେ ଖସା ଲଡ଼ୁ ବି କରିପାରୁନାହାନ୍ତି, ତ ଏଥିରେ ମୁଁ ପୁରରେ ସେଥିପାଇଁ ଖସା ଟିକେ ଦେଇଦେଲି, କାହିଁକିନା ଖସା ଲଡ଼ୁ ଆଉ ରାଶି ଲଡ଼ୁ ଠାକୁରଙ୍କର ବହୁତ ପ୍ରିୟ। ଆମର ଦୁଇ ଦୁଇଟା ଜିନିଷ ବନିଯିବ, ଖସା ବି ଠାକୁରଙ୍କର ଲାଗିଯିବ ଆଉ ବହୁତ ମୋଦକ ବି ଲାଗିଯିବ। ଆପଣଙ୍କର ପୁର ପ୍ରସ୍ତୁତ ହେଇଗଲା। ତ ଏବେ ଆମେ ଯନ୍ତଣୀ ପାଇଁ ପ୍ରସ୍ତୁତି କରିବା। ଗ୍ୟାସ୍ ଲଗେଇକି କରେଇ ବସେଇଲି। ତ କରେଇରେ ଆମେ କିଛି ପାଣି ନେଇଯିବା। ତ ଆପଣ ଯେ ଅନୁସାରେ ଚୁନା, ଚାଉଳ ଚୁନା ନେଇଥିବେ, ସେ ଅନୁସାରେ ପାଣି ନେବେ। ତ ମୁଁ ଏଠି 2 ବାଉଲ ପାଣି ନେଇଛି। ତ ପାଣିଟାକୁ ପୁରା ଗରମ ହେବାକୁ ନେବା, ଫୁଟିବ ପାଣିଟା। ତ ଗରମ ହେଇଗଲେ ଏଠି ପାଣି ନେଇଛି, ତ ପାଣିଟାକୁ ଅଧା କାଢ଼ିଦେବେ। ତ ମୁଁ ଲୁଣ ଦେଲି। ପାଣି ଦେଖନ୍ତୁ ପୁରା ଫୁଟି ଆସିଲାଣି। ତ ଏବେ ଆମେ ଚାଉଳ ଚୁନା ପକାଇବା। ମୁଁ ଏଠି 2 କପ୍ ଚାଉଳରେ ଚୁନା କରିଛି। ଚୁନା ଧୀରେ ଧୀରେ ପକାଇବା, ବେଶୀ ଏଟ୍ ଏ ଟାଇମ୍ ପକାଇବେନି, କାହିଁକିନା ସେଇଟା ଏଟ୍ ଏ ଟାଇମ୍ ପକାଇଲେ ଗୋଳେଇ ହେବନି, ବିଣ୍ଡା ବିଣ୍ଡା ହେଇଯିବ। ତ ସେଥିପାଇଁ ଧୀରେ ଧୀରେ ପକାଉଥିବେ, ଆମେ ଗୋଳଉଥିବେ। ଯନ୍ତଣୀ ଯେତେ ଭଲ ହେବ, ସେତେ ଆମର ପିଠା ନରମ ହେବ ବା ମୋଦକ ବି ଆମର ନରମ ହେବ। ଘରେ ଆମେ ଯେମିତି ମଣ୍ଡା ପିଠା କରନ୍ତି, ତ ସେଭଳି ଆମେ ଯନ୍ତଣୀଟାକୁ ଜନ୍ତିବା। ଯେଉଁ ପାଣି, ଗରମ ପାଣି ବାହାର କରିକି ରଖିଥିବା, ଅଳ୍ପ ଅଳ୍ପ କରି ବି ପାଣି ଦେଉଥିବେ, କାହିଁକିନା ବେଶୀ ଟାଣ କରିବେନି ଯନ୍ତଣୀ, ନହେଲେ ପିଠା ଟାଣ ହେବ। ଆଉ ହାତରେ ସିଝିଛି କି ନାହିଁ ଦେଖିବେ। ପାଣି ଟିକେ ଦେଇ ଦେଇକି ତାକୁ ଆମେ ଘୋଡ଼େଇ ବି ଦେବା, କାହିଁକିନା ଯନ୍ତଣୀଟା ବହୁତ ହାତରେ ଯେମିତି ଲାଗୁନଥିବ। ହାତରେ ଲଗେଇକି ଦେଖିବେ, ଟିକେ ହାତରେ ଲାଗୁନଥିବ। ତ ତାକୁ ଆମେ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଏଠି ଆମର ଯନ୍ତଣୀ ପ୍ରାୟ ହେଇ ଆସିଲାଣି। ତ ତାକୁ ଆମେ ଟିକେ ଗୋଳେଇ ନେବା। ଆପଣମାନଙ୍କୁ ଯଦି ମୋର ଏ ରେସିପି ଭଲ ଲାଗୁଛି, ତ ଲାଇକ୍, ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। କମେଣ୍ଟ କରିକି ମୋତେ ନିଶ୍ଚିତ ଜଣାଇବେ। ଚାଉଳ କେବଳ ନଡ଼ିଆରେ ଘରେ ଥିବା ଜିନିଷରେ ପ୍ରସ୍ତୁତ କରନ୍ତୁ ଏମିତି ମୋଦକ, ଗଣପତି ବାବାଙ୍କର ଅତି ପ୍ରିୟ। ଦେଖନ୍ତୁ, ମୋ ହାତରେ ଦେଖନ୍ତୁ କେମିତି ଲାଗୁନାହିଁ। ଏମିତି ହାତରେ ଆଣିକି ଦେଖିବେ, ତ ଦେଖିବେ ଯେ ହାତରେ ଲାଗୁନି, ମାନେ ଜାଣିବେ ଯେ ଏଇଟା ଆମର ହେଇଯାଇଛି, ପୁରା ଯନ୍ତଣୀ ପୁରା ଠିକ୍ସେ ହେଇଯାଇଛି। ଆମର ଏବେ ଯନ୍ତଣୀ ପ୍ରସ୍ତୁତ ହେଇଗଲା। ତାକୁ ଥଣ୍ଡା ହେବାକୁ ଟିକେ ଦେବା। ହାତକୁ ଦେଖିବେ ଟିକେ ଉଷୁମ ଉଷୁମ ଲାଗୁଥିବ। ତାପରେ ତାକୁ ଆମେ ଚକଟିବା, ଭଲସେ ଚକଟି ନେବେ, ପୁରା ପ୍ଲେନ୍ କରିକି, ହାତକୁ ଯେମିତି ଗୋଡ଼ି ଗୋଡ଼ି ଲାଗୁନଥିବ। ତ ଏମିତି ଚକଟିକି ତାକୁ ଆମେ ବନେଇବା ହାତରେ ମୋଦକ। ଏମିତି ବି ଆପଣ ମଣ୍ଡା ପିଠା ବି ବନେଇ ପାରିବେ। ସ୍ୱହସ୍ତରେ ସ୍ୱଇଚ୍ଛାରେ ବନେଇକି ଦେଲେ ଭଗବାନ ଆମ ଡାକ ନିଶ୍ଚିତ ଶୁଣିବେ ଆଉ ଶୁଣନ୍ତି ମଧ୍ୟ।
ଯେମିତିକି ପରିଶ୍ରମର ଫଳ ମିଠା। ଏମିତି ଆମେ ଭଲସେ ପୁରା ଚକଟି ନେବା, ଯେମିତି ପୁରା ପ୍ଲେନ୍ ହେବ। ମଝିରେ ମଝିରେ ଟିକେ ଟିକେ ପାଣି ଲଗାଉଥିବେ, ତ ବେଶୀ ପାଣି ଲଗାଇବେନି, ଖାଲି ଟିକେ ହାତ ଓଦା ହେଲା ଭଳିଆ ଟିକେ ପାଣି ଲଗାଉଥିବେ, କାହିଁକିନା ହାତରେ ଲାଗିଯିବନି। ତାକୁ ଆମେ ଏମିତି ଭାଗ ଭାଗ କରି ନେବା। ତ ଆପଣ ଯେଇ ସାଇଜ୍ରେ କରିବେ, ଯେଉଁ ସାଇଜ୍ରେ, ସେଇ ସାଇଜ୍ ଅନୁସାରେ ତାକୁ ଭାଗ ଭାଗ କରିବେ। ଦେଖନ୍ତୁ, ମୁଁ ଏଠି କେମିତି ତାକୁ ଭାଗ ଭାଗ କରିନେଲି। ତ ତାପରେ ଯେମିତି ଆମେ ମଣ୍ଡା ପିଠା କରନ୍ତି, ସେଇ ଅନୁସାରେ ପୁରା ଗୋଲ ରାଉଣ୍ଡ ସେପ୍ର କରିନେବା। କରିନେଇକି ଆମେ ଯେଉଁ ପୋରୁଅ ରଖିଛନ୍ତି, ତ ତାକୁ ଆମେ ତା ମଝିରେ ଦେଇଦେବା। ବେଶୀ ଦେବାନି, ଯେତିକି ଧରିବ ସେଇ ଅନୁସାରେ ସେତିକି ଦେବା। ତାକୁ ଚାରି ସାଇଡ଼ରୁ ଆମେ ବନ୍ଦ କରିନେଇ ଉପରକୁ ଟିକେ ମୁନିଆ ଭଳିଆ କରିନେବା। ତ ଆପଣମାନେ ଦେଖନ୍ତୁ, ମୁଁ କେମିତି ତାକୁ ମୁନିଆ ଭଳିଆ ଉପରକୁ ମୁହାଁ କରିନେଉଛି। ତ ଆପଣମାନେ ଏମିତି ଘରେ ଅତି ସହଜରେ ବିନା ଛାଞ୍ଚରେ କରିପାରିବା, କାହିଁକିନା ଛାଞ୍ଚରେ କଲେ ବହୁତ କ୍ୟୁଟ୍ ହୁଏ, ବହୁତ ସୁନ୍ଦର ହୁଏ, କିନ୍ତୁ ଏଇଟା ଏତେ ସୁନ୍ଦର ହେବନି, ବଟ୍ ଭଲ ହେବ। ଆଖିକୁ ସିନା ଭଲ ଦେଖାହେବନି, କିନ୍ତୁ ବହୁତ ଟେଷ୍ଟି ଲାଗିବ ଆଉ ଭଲ, ଆଉ ନିଜକୁ ବି ସାଟିସ୍ଫାଏ ଲାଗିବ କି ମୁଁ ନିଜେ ବନେଇଛି। ନିଜ ହାତରେ ଠାକୁରଙ୍କୁ ଅର୍ପଣ କରିବେ, ଭଗବାନ ଆମ ଡାକ ନିଶ୍ଚିତ ଶୁଣିବେ। ଯଦି ଆପଣମାନେ ତାପରେ କିଛି ଡିଜାଇନ୍ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ, ମୁଁ ଏମିତି ସ୍ପୁନ୍ ସାହାଯ୍ୟରେ ତାକୁ ଟିକେ ଗାର ଟାଣିଦେଲି। ଦେଖନ୍ତୁ, ଆମର ହେଇଗଲା ମୋଦକ। ତ ଏମିତି ନିଜ ହାତରେ ବନେଇ ଘରେ ଠାକୁରଙ୍କୁ ଅର୍ପଣ କରନ୍ତୁ। ଠାକୁର ଗଜାନନ ନିଶ୍ଚିତ ସନ୍ତୁଷ୍ଟ ହେବେ ଆଉ ପ୍ରସନ୍ନ ହେବେ। ମୋର ଭିଡ଼ିଓଟିକୁ ଫୁଲ୍ ଦେଖିବେ ଆଉ ମୋତେ ଲାଇକ୍ କମେଣ୍ଟ ଦେବେ। କେମିତି ହେଇଛି ମୋତେ ନିଶ୍ଚିତ କମେଣ୍ଟ କରି ଜଣେଇବେ। ସବସ୍କ୍ରାଇବ୍ କରିନେବେ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଦେଖନ୍ତୁ, ଆମର ଏଠି ବନିଗଲା ମୋଦକ। ତ ଏବେ ଆମେ ଗ୍ୟାସ୍ ଲଗେଇକି ଗୋଟେ ଷ୍ଟିମ୍ କରିବା ତାକୁ। ଦେଖନ୍ତୁ, ମୁଁ ଏଠି ଇଟିଲି ଛାଞ୍ଚ ନେଇଛି। ତ ଆପଣଙ୍କ ମାନଙ୍କ ପାଖରେ ଯଦି ଷ୍ଟିମର୍ ଅଛି, ତ ଷ୍ଟିମ୍ କରିପାରିବେ। ତ ମୁଁ ଏଠି ଦେଖନ୍ତୁ କଦଳୀ ପତ୍ର ତା ଭିତରେ ଦେଇଦେଇଛି, କାହିଁକିନା ଲାଗିଯିବନି। ତ ତା ଭିତରେ ମୁଁ ମୋଦକକୁ ସବୁ ସାଇଜ୍ କରିକି ଥୋଇଦେବି। ଦେଖନ୍ତୁ, ରଖିଥିଲେ ଏମିତି ତାକୁ ସାଇଜ୍ କରିକି ପୁରା ରଖିଦେବେ। ରଖିଦେଲେ ତାପରେ ଆମେ ତାକୁ ଘୋଡ଼େଇ ନେବା। 5 ମିନିଟ୍ ପରେ ଗୋଟେ ସିଟି ଦେଲେ ଆମର ହେଇଯିବ ମୋଦକ। ଦେଖନ୍ତୁ, ଆମର ଏଠି ମୋଦକ ହେଇଗଲାଣି। ତ ତାକୁ ଆମେ ଚାମଚ ଦେଖିଲେ ହେଇଗଲାଣି। ଦେଖନ୍ତୁ, ଏବେ ଆମେ ତାକୁ ଚାମଚ ସାହାଯ୍ୟରେ ବାହାର କରିନେବା। ବହୁତ ଧୀରେ ଆଉ କେୟାରଫୁଲି ଆମେ ତାକୁ ଖୋଲିବା, କାହିଁକିନା ବହୁତ ନରମ ଥିବ, ଭାଙ୍ଗିଯିବ। ମୁଁ ଜାଗାକୁ ଗୋଟେ ବାହାର କରିନେଲି। ତ ଆମର ପ୍ରସ୍ତୁତ ହେଇଗଲା ମୋଦକ। ରହିଲି, ନମସ୍କାର।